ରାଜ୍ୟପାଳଙ୍କର ପତ୍ନୀ ଶ୍ରୀମତୀ ସୁଶୀଳା ଦେବୀଙ୍କର ଗତକାଲି ରାତିରେ ଦେହାନ୍ତ ଏ ସମସ୍ତ ଓଡ଼ିଶାବାସୀଙ୍କୁ ମର୍ମାହତ, ଦୁଃଖିତ କରିଛି। ଭାରତୀୟ ଜନତା ପାର୍ଟି ତରଫରୁ ଆମେ ତାଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କ ପରିବାରକୁ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ।
ନିଶ୍ଚିତ ଭାବରେ ସମସ୍ତଙ୍କୁ ବହୁତ ମର୍ମାହତ କରିଛି ଏ କଥା ଏବଂ ଇଏ ଅତ୍ୟନ୍ତ ଦୁଃଖଦ କଥା। ତାଙ୍କ ଅମର ଆତ୍ମା ସଦ୍ଗତି ପାଉ ଏବଂ ତାଙ୍କ ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ ଏ କଷ୍ଟକୁ ସହ୍ୟ କରିବା ପାଇଁ।
ମୁଁ ଭାରି ମର୍ମାହିତ, ଦୁଃଖିତ ଏବଂ ଭଗବାନଙ୍କୁ ପ୍ରାର୍ଥନା କରୁଛି ତାଙ୍କର ଆତ୍ମାର ସଦ୍ଗତି ପାଇଁ। ସେ ଜଣେ ସମାଜସେବୀ ଥିଲେ, ସବୁ ସମୟରେ ଓଡ଼ିଶାରେ ସବୁବେଳେ ସହଯୋଗ କରି ଆସୁଥିଲେ ଅନରେବୁଲ ଗଭର୍ଣ୍ଣରଙ୍କୁ। ତେଣୁ ଆଜି ଏବେ ମୁଁ ଯାଉଛି ପୁରୀ ଘାଟରେ ତାଙ୍କର ଅନ୍ତିମ ସଂସ୍କାରରେ ମଧ୍ୟ ଯୋଗଦାନ କରିବି।
ଅତି ଭଦ୍ର ମହିଳା, ତାଙ୍କ ସ୍ୱାମୀ ଯେମିତି ଜଣେ ପ୍ରଫେସର ଥିଲେ, ଅତି ଭଦ୍ର, ଇଏ ମଧ୍ୟ ଖୁବ୍ ଭଦ୍ର ମହିଳା ଥିଲେ। ତାଙ୍କର ବିୟୋଗ ହେଇଯାଇଛି, ଏଇନା ସ୍ୱର୍ଗଦ୍ୱାର ନେଇକି ଯିବେ। ଆମେ ସମସ୍ତେ ମର୍ମାହତ, ତାଙ୍କ ଆତ୍ମାର ସଦ୍ଗତି ହଉ, ଏଇଆ କାମନା କରୁଛି।